ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଯଦି ଚାଳ ଘର କିମ୍ବା ଆପଣ କଞ୍ଚା ଘର ଅଛି, ଆପଣ ଯଦି 2019ରେ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର 2020ରେ ନୂଆ ଲିଷ୍ଟଟି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନିଜ ମୋବାଇଲରେ ଆପଣମାନେ କିପରି ଦେଖିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ନୂଆ କରି ଆସୁଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକିନା ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନଟି ଜାଣିପାରିବେ, ଆପଣମାନେ କିପରି ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେତେ କିଛି ନ୍ୟୁ ନ୍ୟୁ ଅପଡେଟ୍ କରିବି, ଆପଣଙ୍କ ପାଖରେ ପହଞ୍ଚାଇବ ସର୍ବପ୍ରଥମେ। ତ ଆସନ୍ତୁ, ପ୍ରଥମେ ଆପଣଙ୍କର ଗୁଗୁଲରେ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ଆପଣ କ'ଣ କରିବେ ନା, ଏଠି ସର୍ଚ୍ଚ ମାରିବାକୁ ପଡ଼ିବ। ଆପଣଙ୍କ ଗୁଗୁଲରେ RHTreporting.nic ମାରି ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ତ କ୍ଲିକ୍ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣ କ'ଣ କରିବେ ମାନେ ଡେସ୍କଟପ୍ ମୋଡ୍ କଲେ ବି ତା ଯାହାକି ଆପଣଙ୍କୁ ସହଜ ହେବ। ଡେସ୍କଟପ୍ ମୋଡ୍ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର ଲାଗିବ, ଆପଣ ଯାହାଫଳରେ ଆପଣ କ୍ଲିୟର ହେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ବି ସିଧାସଳଖ ଆପଣ କ୍ଲିକ୍ କରି ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ରହିଛି। ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ, ଯେମିତିକି 2019ରେ ଆପଣ ଆପ୍ଲାଏ କରିଥିଲେ, ତ ଏଇଠି ଆପଣଙ୍କୁ 2020ରେ ନୂଆ ଲିଷ୍ଟ ଆସିଛି, ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଗଲା ପରେ ଆପଣ ଏଠି ସିଲେକ୍ସନ୍ କରିବ, ଯାହାକି ଆପଣଙ୍କୁ ମାଗିବ, ସେ ଅନୁସାରେ ଆପଣ ସିଲେକ୍ସନ୍ କରିବେ। ଆପଣ କେଉଁ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ ଯୋଜନାରେ। ଯେମିତିକି ସପୋଜ ଏକ୍ଜାମ୍ପଲ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖିବି। ତା ପୂର୍ବରୁ ମୁଁ ଦେଖାଇ ଦେଉଛି, ବହୁତ ସାରା ଏଠି ଅପସନ୍ ଅଛି, ଆପଣ ଚୁଜ୍ କରିବେ ଯେଉଁ ଯୋଜନା ଆପଣ ଆପ୍ଲାଏ କରିଥିବେ। ତ ଏହି ଯୋଜନା ମୁଁ ସିଲେକ୍ସନ୍ କରିନି। ସିଲେକ୍ସନ୍ କରିସାରିଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏହିପରି ଗୋଟେ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଏଠି ଓପନ୍ ହେଇସାରିଲେ ଆପଣଙ୍କର ଷ୍ଟେଟ୍ ମାଗିଛି, ଯେମିତିକି ଆମର ଓଡ଼ିଶା ଅଛି, ଆମେ ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ତ ନେକ୍ସଟ ଆପଣ କ'ଣ ମାଗିଛି ଆମେମାନେ ଜାଣିନେବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଠି ମାଗିଦେବ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗିଦେବ, ଡିଷ୍ଟ୍ରିକ୍ଟ ଆମେ ସିଲେକ୍ସନ୍ କରିନେବା। ବାଲେଶ୍ୱର ମୁଁ ସିଲେକ୍ସନ୍ କରିନେଉଛି। ତ ଆପଣ ବି ସେମିତି ଆପଣଙ୍କ ନିଜ ନିଜ ପରଫେକ୍ଟ ଆଡ୍ରେସ୍ ଆପଣଙ୍କୁ ଡାଲିଦେବେ ଏଠି, ଆପଣଙ୍କୁ ଯାହା ବି ମାଗିଥିବ। ନେକ୍ସଟ ଆପଣଙ୍କର ଏଠି ବ୍ଲକ୍ ସିଲେକ୍ସନ୍ କରିନେବେ। ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କର ଏଠି ନିହାତି ଭାବରେ ଆପଣଙ୍କର ପଞ୍ଚାୟତ କିମ୍ବା ଆପଣଙ୍କର ଗ୍ରାମ ପଞ୍ଚାୟତ ମାଗିଥିବ। ଏଇଠି ଆପଣଙ୍କୁ ଆପଣଙ୍କ ପଞ୍ଚାୟତଟି ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସବୁ ଯାକ ଇନଫର୍ମେସନ୍, ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଏଇଠି ଆପଣ କ'ଣ କରିବେ ନା, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଲିଷ୍ଟରେ, ଆପଣଙ୍କ ନ୍ୟୁ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ, ଯାହାକି ଏଇଠି ଆପଣ ଡିଟେଲ୍ସ ଆପଣ ଚେକ୍ କରିପାରୁଥିବେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମିଳିଛି, ଯିଏକି ପ୍ରଥମ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଭିଲେଜ ନାଁ ଲେଖା ହେଇଛି, ଆପଣ ରେଜିଷ୍ଟ୍ରେସନ୍ ନେମ୍ ଲେଖା ହେଇଛି, ବେନିଫିଟ୍ ନେମ୍ ଲେଖା ହେଇଛି, ଫାଦର ଆଣ୍ଡ ମଦର୍ସ ନେମ୍ ଲେଖା ହେଇଛି। ସାରା ଡିଟେଲ୍ସ ଆପଣମାନେ ଏଇଠି ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ କିପରି ଦେଖିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ନାମ କିମ୍ବା ଆପଣ କିପରି ଆପ୍ଲାଏ କରିପାରିବେ, ତ କିପରି ଆପଣ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।